କରୋନା ସଂକ୍ରମଣରେ ଦ୍ରୁତ ହ୍ରାସ ଘଟିଛି। ଦୀର୍ଘଦିନ ବ୍ୟବଧାନରେ 5000 ତଳକୁ ରହୁଛି କରୋନାର ଦୈନିକ ସଂକ୍ରମଣ। ଆଜି 4469 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ଜଣାଇଛି। ସେମାନଙ୍କ ମଧ୍ୟରେ 2540 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1923 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଆଜି ଅନୁଗୁଳରୁ 226, ବାଲେଶ୍ୱରରୁ 318, ବରଗଡ଼ରୁ 85, ଭଦ୍ରକରୁ 165, ବଲାଙ୍ଗୀରରୁ 56, ବୌଦ୍ଧରୁ 90, କଟକରୁ 413, ଦେଓଗଡ଼ରୁ 23, ଢେଙ୍କାନାଳରୁ 252, ଗଜପତିରୁ 26, ଗଞ୍ଜାମରୁ 43, ଜଗତସିଂହପୁରରୁ 140, ଯାଜପୁରରୁ 370, ଝାରସୁଗୁଡ଼ାରୁ 27, କଳାହାଣ୍ଡିରୁ 92, କନ୍ଧମାଳରୁ 28, କେନ୍ଦ୍ରାପଡ଼ାରୁ 59 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କେଉଁଝରରୁ 96, ଖୋର୍ଦ୍ଧାରୁ 612, କୋରାପୁଟରୁ 87, ମାଲକାନଗିରିରୁ 75, ମୟୂରଭଞ୍ଜରୁ 216, ନବରଙ୍ଗପୁରରୁ 118, ରାୟଗଡ଼ାରୁ 137, ସମ୍ବଲପୁରରୁ 61, ସୋନପୁରରୁ 60, ସୁନ୍ଦରଗଡ଼ରୁ 103 ଓ ଷ୍ଟେଟ୍ ପୁଲରୁ 106 ପଜିଟିଭ୍ ରହିଛନ୍ତି। ନୂତନ କରୋନା ସଂକ୍ରମିତଙ୍କୁ ମିଶାଇ ମୋଟ ମାମଲା 8,51,782କୁ ବୃଦ୍ଧି ପାଇଛି। ସେ ମଧ୍ୟରୁ 7,89,066 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 59,361 ଜଣ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସାଧୀନରେ ଅଛନ୍ତି। ଏଯାବତ୍ 1,26,52,397ଟି କରୋନା ନମୁନା ସଂଗ୍ରହ ହେଲାଣି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।